ଏଥିମଧ୍ୟରୁ ଅକ୍ଷୟ ତୃତୀୟା ଅନ୍ୟତମ। ଆଜି ହେଉଛି ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟ ତିଥିକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଏହି ଦିନ କ୍ଷେତରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଚଷା ପୁଅ ପୂଜା କରି ବିହନ ବୁଣିଥାଏ। ଆଜିର ଦିନକୁ କେଉଁଠି ଆଖିମୁଠି ଅନୁକୂଳ କୁହାଯାଏ ତ କେଉଁଠି ମୁଠି ଛୁଆଁ ବା ମୁଠି ପକା କୁହାଯାଏ। ଆଜିର ଦିନକୁ ସରକାର କୃଷକ ଦିବସ ଭାବରେ ଘୋଷଣା କରିଛନ୍ତି। ଆଜି ଏହି କୃଷକ ଦିବସ ବା ଅକ୍ଷୟ ତୃତୀୟା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୃଷି ବିଭାଗ ପକ୍ଷରୁ ଗରଦପୁର ପଞ୍ଚାୟତର ଦିଘି ପୋଖରୀ କୂଳରେ ଅବସ୍ଥିତ ଆଖଣ୍ଡଳମଣି ମନ୍ଦିର ସମ୍ମୁଖରେ ବ୍ଲକ ଆତ୍ମା ଅଧ୍ୟକ୍ଷ ତଥା ତେଣ୍ଡାକୁଡ଼ା ସମିତି ସଭ୍ୟ ବାସୁଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଓ ଦିଲୀପ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗରଦପୁର ବ୍ଲକର 18ଟି ପଞ୍ଚାୟତର ସମସ୍ତ ସଭ୍ୟ, ସରପଞ୍ଚ, କୃଷି ବିଭାଗର ସମସ୍ତ କର୍ମଚାରୀ ଓ କୃଷକ ସାଥୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା ଉପସ୍ଥିତି ଜନସାଧାରଣଙ୍କୁ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। କୃଷକମାନଙ୍କ ପାଇଁ କାଳିଆ ଯୋଜନା ଓ ବଳିଆ ଯୋଜନାର ଓ ରିହାତି ଆକାରରେ ଋଣ ପ୍ରଦାନ କରିବା ସହ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଓ ସାର, ବିହନ, ମଞ୍ଜି, କୀଟନାଶକ ଯୋଗାଉଛନ୍ତି। ଏହିସବୁ ଜିନିଷ କିଭଳି ଭାବରେ ପଞ୍ଚାୟତରେ ବିଭିନ୍ନ ଚାଷୀଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ କୃଷି ଅଧିକାରୀଙ୍କ ସହ ସମସ୍ତ କୃଷକ ସାଥୀମାନେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ଅତିଥି ଅଭୟ କୁମାର ମହାରାଜ ଓ ଦିଲୀପ ସାହୁ କୃଷକମାନଙ୍କ ବିଭିନ୍ନ ସମସ୍ୟା ନେଇ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କୃଷକମାନଙ୍କୁ ସଠିକ୍ ସମୟରେ ବିହନ ଯୋଗାଇ ଦେବା ପାଇଁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଏଏଓ ଅନିରୁଦ୍ଧ ତରାଇ, ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡା, ଅତିରିକ୍ତ ଉଦ୍ୟାନ ଅଧିକାରୀ ଶ୍ରୀରାମ ରତନ ପ୍ରଧାନ, ରାଜେଶ ସେନାପତି, ଅତିରିକ୍ତ ବ୍ଲକ ଟେକ୍ ମ୍ୟାନେଜର ଆରତୀ ଖୁଜୁର, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ତଳକୁସୁମା ପୂର୍ବତନ ସରପଞ୍ଚ ଅଶୋକ ଜେନା, ସରପଞ୍ଚ ଅନୁସୟା ବେହେରା, ବନଲତା ସ୍ୱାଇଁ, ଅନିତା ମାହାଳି, ରାମଚନ୍ଦ୍ର ସରପଞ୍ଚଙ୍କ ପ୍ରତିନିଧି ଉମେଶ ମହାରଣା, ସମିତି ସଭ୍ୟ ବ୍ରଜକିଶୋର ସାହୁ, ରମାକାନ୍ତ ବେହେରା, ଶେଖ ମେହେରବାନ, ପ୍ରତାପ ସ୍ୱାଇଁଙ୍କ ସହିତ ସମସ୍ତ ସଭ୍ୟ ସରପଞ୍ଚ ଉପସ୍ଥିତ ଥିଲେ। ଆଜିର ଦିନରେ ମହିଳା ସରପଞ୍ଚମାନଙ୍କ ହୁଳହୁଳି ଓ ସମିତି ସଭ୍ୟଙ୍କ ହରିବୋଲ ମଧ୍ୟରେ ପ୍ରଥମ ଚାଷୀ ଭାବରେ ବ୍ଲକ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା ବିଭିନ୍ନ ବିହନ ଅନୁକୂଳ କରିଥିଲେ।
ହେଉଛି ପ୍ରଥମ ଦିନ ଚାଷ କାର୍ଯ୍ୟ ପାଇଁ ଅକ୍ଷୟ ତୃତୀୟା, ଏ ସମ୍ବନ୍ଧରେ ଆଜିର ଦିନରେ କ'ଣ କହିବେ ଆପଣ?
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆମେ ଜଗନ୍ନାଥ ସଂସ୍କୃତି ଧର୍ମର ପରମ୍ପରାର ଲୋକ, ଆମେ ଓଡ଼ିଆ ସଂସ୍କୃତିର ପରମ୍ପରା ଧର୍ମର ଲୋକ ଆମେ। ତେଣୁ ଆଜି ଅକ୍ଷୟ ତୃତୀୟା ଏବଂ ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମ ଗରଦପୁର ପଞ୍ଚାୟତ ସମିତିର ଆଜି ଅକ୍ଷୟମୁଠି ଅନୁକୂଳ ହୋଇଥିଲା ଏବଂ ଆଜି ଚାଷୀ କୂଳକୁ ବାର୍ତ୍ତା ଦେଇଛୁ, ଏ ଅକ୍ଷୟମୁଠି ଅନୁକୂଳ କରିକି ଆମେ ଚାଷ କରିକି ଆମେ ନିଶ୍ଚିତ ଆଗକୁ ଯିବା ଏବଂ ଭଲ ଚାଷ କରିକି ଆମ ଦେଶରେ ସମ୍ମାନ ରଖିବା। ତେଣୁ ଏହି ଅବସରରେ ଗରଦପୁର ପଞ୍ଚାୟତ ସମିତିର ସମସ୍ତ ଚାଷୀ ଭାଇମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ବାର୍ତ୍ତା ଦେଉଛୁ, କୃଷି ସବୁବେଳେ ଆପଣଙ୍କ ସହ ଜଡ଼ିତ ଅଛି, କୃଷି କୃଷକ ସହିତ ଆମେ ସବୁବେଳେ ଅଛୁ ଏବଂ କୃଷିର ବିକାଶ କରିବା ଆମର ପ୍ରାଧାନ୍ୟତା ହେବ।
ଆଜି ଆମର ଅକ୍ଷୟ ତୃତୀୟା ଉପଲକ୍ଷେ ଆମର ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ଏଇଠି ସମସ୍ତ ଚାଷୀ ଭାଇ ଭଉଣୀମାନେ, ଚାଷୀ ମା ମାନେ ସବୁ ଉପସ୍ଥିତ ଥିଲେ ଏବଂ ସମସ୍ତ ଜନପ୍ରତିନିଧି ବୃନ୍ଦ, ମିଡ଼ିଆ ବନ୍ଧୁଗଣମାନଙ୍କ ମଧ୍ୟରେ ଆମେ ଆଜି ଭଲରେ ଅକ୍ଷିମୁଠିର ଅନୁକୂଳ କରିଥିଲୁ। ଏବଂ ଆମର ଏଇ ଅକ୍ଷୟ ତୃତୀୟାର ଯେଉଁଟା ଆମର ବିଶେଷ ମହତ୍ତ୍ୱ ରହୁଛି, ତା ବିଷୟରେ ବି ଆମେ ଲୋକମାନଙ୍କ ମଧ୍ୟରେ ତାର ବାର୍ତ୍ତାଟା ଦେଇଥିଲୁ। ଏବଂ ଆମର ଯେଉଁ ଟେକ୍ନିକାଲ ପାର୍ଟ ଗୁଡ଼ା ରହୁଛି କି ବିହନ କେମିତି ପହଞ୍ଚିବ, କେମିତି ସିଡ଼୍ ପ୍ରି ବୁକିଂ କରାଯିବ ଗୋ ମାଧ୍ୟମରେ, ସେ ବିଷୟରେ ବି ଚାଷୀମାନଙ୍କୁ ଆମେ ଜଣେଇଥିଲୁ ଏବଂ ଆଗ୍ରହ କରିଥିଲୁ କି ଯେତେ ଶୀଘ୍ର ପାରିବେ ଚାଷୀ ଭାଇ ଭଉଣୀମାନେ ବିହନ ଗୁଡ଼ା ସବୁ ପ୍ରି ବୁକିଂ କରିଦେବେ, ନିଜ ଘରେ ସାଇତି ରଖିବେ, ଯେମିତି ଠିକ୍ ଟାଇମ୍ରେ ସେମାନେ ବିହନ ବୁଣି ପାରିବେ, ଯାହାଦ୍ୱାରା କି ଉପାର୍ଜନ ବହୁତ ଭଲ ହେବ। ଧନ୍ୟବାଦ।
ଅଧ୍ୟକ୍ଷ, ଗରଦପୁର ପଞ୍ଚାୟତ ସମିତି।
ତ କ'ଣ କହିବେ, ଆଜି ଯେଉଁ ପ୍ରଥମ ଦିନର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା, ଏ ନେଇକିରି କ'ଣ କହିବେ?
ଆଜିର ପବିତ୍ର ଅକ୍ଷୟ ତୃତୀୟା ଦିନରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଗରଦପୁର ଚାଷୀ ଭାଇ ଭଉଣୀ।
ତ କ'ଣ କହିବେ, ଚାଷୀ ଭାଇମାନଙ୍କୁ ଯେଉଁ ପ୍ରକାର ବିହନ ଆସୁଛି, ବିଗତ ଦିନରେ ଅନେକ ସମସ୍ୟା ଦେଖାଦେଇଛି, ଚାଷୀଙ୍କ ପାଖରେ ବିହନ ପହଞ୍ଚୁନି, ଏ ନେଇକିରି ଆପଣ ନୂତନ ଭାବରେ ଆତ୍ମ ଅଧ୍ୟକ୍ଷ ହୋଇଛନ୍ତି, ଏ ନେଇକିରି କ'ଣ କହିବେ?
ଏବେ ସରକାରଙ୍କ ତରଫରୁ ଏବେ କୃଷକ ପୋର୍ଟାଲ ଆଇଡ଼ିରେ ଆପଣ ବିହନ ପାଇଁକା ଆପଣ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ଆଗଠାରୁ ଏବେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ବିହନ ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ଠିକଣା ସମୟରେ ଚାଷ ପୂର୍ବରୁ ସମସ୍ତ ଯୋଗାଇ ଦେବା ପାଇଁ ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କୁମାର ସାହୁ, ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନର ସମିତି ସଭ୍ୟ, ବେଡ଼ାରୀ ପଞ୍ଚାୟତ।
ଆଲୋକ, ଆଜିର ପବିତ୍ର ଦିନ ଅକ୍ଷୟ ତୃତୀୟା, ଉପସ୍ଥିତ ଅଛନ୍ତି, କ'ଣ କହିବେ?
ମୁଁ ପ୍ରଥମତଃ ଏହି ପବିତ୍ର ଅକ୍ଷୟ ତୃତୀୟାରେ ସମଗ୍ର ଗରଦପୁର ବ୍ଲକର କୃଷକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଯେ ଆଗାମୀ ବର୍ଷ ସେମାନଙ୍କର ସୁଖ ସମୃଦ୍ଧିରେ ଚାଷ କାର୍ଯ୍ୟରେ ମନ ଖୁସି ରହି ସମସ୍ତ ଚାଷରେ ସଫଳ ଅର୍ଜନ କରନ୍ତୁ ଏବଂ ଚାଷକୁ ନିଜର ଆତ୍ମାର ବୋଲି ଭାବିକି ଚାଷକୁ ଆହୁରି ଆଗକୁ ନିଅନ୍ତୁ। ଠିକ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେବା ଦରକାର। କୃଷକମାନେ ବାଡ଼େଇ ହେଉଥିବେ ଯେ ଆମର ଦରକାର ବିହନ ଦରକାର, ନା ବ୍ଲକରେ ଥବ, ନା ପଞ୍ଚାୟତ ଅଫିସରେ ଦବ, ନା ସେ ସୋସାଇଟି ଅଫିସରେ ଦବ। ସେ ସିଆଡ଼କୁ ମୁଁ ଯାଉନି, କାରଣ ଇଏ ସିଷ୍ଟମ ତମର ଅଡ଼ୁଆ ମଡ଼ୁଆ ଅଛି, ମୁଁ ତା ବାବଦରେ ଆଲୋଚନା କରିବାକୁ ଚାହୁଁନି। ଗୋଟେ କଥା କହୁଛି, ଯଦି ଆମ ଭିତରେ ଭଲ ପାଇବା ଅଛି, ଚାଷକୁ ଆଗକୁ ନେଇ ଆମେ ବଞ୍ଚିବା, ଏ ସମାଜକୁ ଆଗକୁ ନେବା, ତାହେଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଠିକ ସମୟରେ ଚାଷୀମାନଙ୍କୁ ସହଯୋଗ କଲେ, ସେ ସାର ହଉ, ବିହନ ହଉ କି ପେଷ୍ଟିସାଇଡ୍ ହଉ, ଯଦି ପହଞ୍ଚେଇ ପାରିବା ତାହେଲେ ଚାଷ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆଗକୁ ଯିବ। ଆଜି ଚାଷ ବନ୍ଦ ହେବାକୁ ବସିଲାଣି। ମୁଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।